ଆଜି ମୁଁ ଭଦ୍ରକ ସଂସଦୀୟ କ୍ଷେତ୍ରରେ ମୁଁ ସାଂସଦ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲି। ତେଣୁ ଜଗତରନାଥ ଜଗନ୍ନାଥଙ୍କର ମୁଁ ମଧ୍ୟ ଆଶୀର୍ବାଦ ନେଇଛି। ଏଠି ମୋ ସଂସଦୀୟ କ୍ଷେତ୍ରରେ ଯେ ବିପୁଳ ମାତ୍ରାରେ ଆମର ଜନସାଧାରଣ, ମୋର ଯେ ମା ଭଉଣୀ, ଗୁରୁଜନ, ଯୁବକ ବନ୍ଧୁ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ଛାମୁଆ ନେତୃତ୍ୱ ସମସ୍ତେ ଉପସ୍ଥିତ ଥିଲେ। ମୁଁ ନିଶ୍ଚିତ ଭାବରେ ଆଶା ରଖିଛି, ଆଜି ମଧ୍ୟ ଆମର ଯେଉଁ ଭଣ୍ଡାରୀପୋଖରୀ ବିଧାୟକ ପ୍ରତି ସଞ୍ଜୀବ ମଲ୍ଲିକ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରେ। ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ଅଛି, ମୋ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାୟକ ପ୍ରାର୍ଥୀ ଏ ବିଜୁ ଜନତା ଦଳରେ ବିଜୟ ଲାଭ କରିବେ ଏବଂ ଯେଉଁ ସାଂସଦ ପ୍ରାର୍ଥିନୀ ଭାବରେ ମୁଁ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ବିଜୟ ଲାଭ କରିବି ବୋଲି ଆଶା ଏବଂ ବିଶ୍ୱାସ ରଖିଛି। ନିଶ୍ଚିତ ତ ଆଶାବାଦୀ ରହିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଆଜି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି, ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ, ଆଜି ଆମ ଲୋକମାନେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ଜନସାଧାରଣ ମଧ୍ୟ ବିଜୁ ଜନତା ଦଳ ସାଙ୍ଗରେ ରହିଛନ୍ତି। ସେ ସାଧାରଣ ନିଶ୍ଚିତ ଭାବରେ ଯେ ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଯେ ସମସ୍ତେ ଯେ ଯୋଡ଼ି ଶଙ୍ଖରେ ଭୋଟ ଦେବେ, ଯେ ଆମର ବିଜୁ ଜନତା ଦଳ ଭଦ୍ରକ ସଂସଦୀୟ କ୍ଷେତ୍ରରେ ସଂଗଠନ ସୁଦୃଢ଼ ରହିଛି ଏବଂ ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ, ଜୁନ୍ 4 ତାରିଖ ଆମର ଭଦ୍ରକ ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ठीक है।